ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଟୋଟାଲ୍ ପଦବୀ ସଂଖ୍ୟା ରହିଛି 392ଟି ଏବଂ ଏଥିରେ ଆପ୍ଲାଏ ଆରମ୍ଭ ହେବ 12/1/2021 ଏବଂ ଶେଷ ତାରିଖଟି 18/2/2021। ତ ଏଥିପାଇଁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନଟି ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC। ତେବେ ଏଥିରେ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 392ଟି। ତ ସେଥିରୁ ଆପଣଙ୍କର OAS ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ରହିଛି 137ଟି ପୋଷ୍ଟ। ତ ଏଥିରୁ UR ପାଇଁ ରହିଛି 69ଟି, ତ UR women ପାଇଁ ରହିଛି 23ଟି, SCBC ପାଇଁ ରହିଛି 15ଟି, SCBC women ପାଇଁ ରହିଛି 5ଟି ପୋଷ୍ଟ, SC ପାଇଁ ରହିଛି 22ଟି ଏବଂ SC women ପାଇଁ ରହିଛି 7ଟି, ST ପାଇଁ ରହିଛି 31ଟି ଏବଂ ST women ପାଇଁ ରହିଛି 10ଟି ପୋଷ୍ଟ ଭ୍ୟାକେନ୍ସି। ତ ସେମିତି OFC ବା ଓଡ଼ିଶା ଫାଇନାନ୍ସ ସର୍ଭିସ୍ ପାଇଁ ରହିଛି 104ଟି ପୋଷ୍ଟ। ସେଥିରୁ UR ପାଇଁ ରହିଛି 52ଟି, UR women ପାଇଁ ରହିଛି 17ଟି, SCBC ପାଇଁ ରହିଛି 12ଟି, SCBC women ପାଇଁ ରହିଛି 4ଟି ପୋଷ୍ଟ, SC ପାଇଁ ରହିଛି 17ଟି, SC women ପାଇଁ ରହିଛି 6ଟି, ST ପାଇଁ ରହିଛି 23ଟି ଏବଂ ST women ପାଇଁ ରହିଛି 8ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ OPS ବା ଓଡ଼ିଶା ପୋଲିସ ସର୍ଭିସ୍ ରହିଛି, ଏଥିପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 6ଟି, UR ପାଇଁ ରହିଛି 3ଟି, ଓମେନ୍ ପାଇଁ ରହିଛି ଗୋଟିଏ, SCBC ପାଇଁ ରହିଛି 1ଟି ପୋଷ୍ଟ, SC ପାଇଁ ରହିଛି 1ଟି, ST ପାଇଁ ରହିଛି ଗୋଟିଏ ପୋଷ୍ଟ। ଦେନ୍ ନେକ୍ସଟ ଯେଉଁ OCS ବା ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ପୋଷ୍ଟ ରହିଛି, ସେଥିରେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 8ଟି, UR ପାଇଁ ରହିଛି 4ଟି, SC ପାଇଁ ରହିଛି ଗୋଟିଏ, ST ପାଇଁ ରହିଛି 3ଟି ଏବଂ ST women ପାଇଁ ରହିଛି ଗୋଟିଏ ପୋଷ୍ଟ। ଦେନ୍ ତାପର ପୋଷ୍ଟଟି ଯେଉଁ ରହିଛି ORS, Odisha revenue service, ତ ଏଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 34ଟି ପୋଷ୍ଟ, UR ପାଇଁ ରହିଛି 37ଟି, UR women ପାଇଁ ରହିଛି 12ଟି, SCBC ପାଇଁ ରହିଛି 8ଟି, SCBC women ପାଇଁ ରହିଛି 3ଟି ପୋଷ୍ଟ, SC ପାଇଁ ରହିଛି 12ଟି, SC women ପାଇଁ ରହିଛି 4ଟି ପୋଷ୍ଟ, ST ପାଇଁ ରହିଛି 17ଟି ଏବଂ ST women ପାଇଁ ରହିଛି 5ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଲାଷ୍ଟରେ ଆପଣଙ୍କର ଯେଉଁ ରହିଲା OT&S, Odisha Taxation and Account Service, ତ ଏଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 63ଟି, UR ପାଇଁ ରହିଛି 32ଟି, UR women ପାଇଁ ରହିଛି 11ଟି, SCBC ପାଇଁ ରହିଛି 7ଟି ପୋଷ୍ଟ, SCBC women ପାଇଁ ରହିଛି 2ଟି ପୋଷ୍ଟ, SC ପାଇଁ ରହିଛି 10ଟି ଏବଂ SC women ପାଇଁ ରହିଛି 3ଟି ପୋଷ୍ଟ, ST ପାଇଁ ରହିଛି 14ଟି ଏବଂ ST women ପାଇଁ ରହିଛି 5ଟି ପୋଷ୍ଟ ଭ୍ୟାକେନ୍ସି। ତ ଏମିତି ଆପଣଙ୍କର ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ତେବେ who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Job ଲୋକେସନଟି ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ରହିବ ଏବଂ ଏଥିରେ ଆପ୍ଲାଏ ମୋଡ଼ଟି ଆପଣଙ୍କର ଥ୍ରୁ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଆପଣଙ୍କର 12/1/2021 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 18/2/2021 ଏବଂ ଫି ଡିପୋଜିଟ୍ର ଲାଷ୍ଟ ଡେଟ୍ ବି ସେଇ 18/2/2021। ତ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ସେଇଟା ହେଉଛି ଆପଣଙ୍କର ଫର୍ ଜେନେରାଲ ଏବଂ SCBC candidate ପାଇଁ 500 ଟଙ୍କା ଏବଂ ଫର୍ SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତ ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତେବେ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ଟି ରହିଛି, ସେଇଟା ହେଉଛି ଆପଣଙ୍କର ଏଜ୍ ଅନ୍ 1/1/2020 ସୁଦ୍ଧା ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 21ରୁ 23 ବର୍ଷ ଏବଂ SC, ST, SCBC women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 37 ବର୍ଷ। ତେବେ ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର must have passed bachelor degree। ତ ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା କାହିଁକି, ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏମିତି କିଛି ରହିବ। ତ ପ୍ରଥମେ ଏଠାରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ସେକେଣ୍ଡରେ ମେନ୍ ଏକ୍ଜାମିନେସନ୍ ଏବଂ ଥାର୍ଡ଼ରେ ପର୍ସନାଲ୍ ଇଣ୍ଟରଭ୍ୟୁ, ଲାଷ୍ଟରେ ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହିଛି। ତେବେ ସେଥିରୁ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିଛି, ସେଥିରେ ଆପଣଙ୍କର ଦୁଇଟା ପେପର ରହିବ। ପେପର 1ରେ ଆପଣଙ୍କର 200 ମାର୍କସ୍ ରହିବ ଏବଂ ପେପର 2ରେ ବି ଆପଣଙ୍କର ସେଇ 200 ମାର୍କସ୍ ରହିବ। କ୍ୱେଶ୍ଚନ୍ ଟାଇପ୍ଟି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିଛି। ଡ୍ୟୁରେସନ୍ଟି ଆପଣଙ୍କର 2 ଆୱାର ଇଚ୍ ପେପର ପାଇଁ ରହିବ। ତ ସେମିତି ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ଟି ରହିଛି, ସେଥିରେ ଆପଣଙ୍କର ଫୁଲ୍ ମାର୍କ ରହିବ 1400 ମାର୍କ ଏବଂ ପେପର 1ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ 300 ମାର୍କ, ପେପର 2ରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ 300 ମାର୍କ, ପେପର 3ରେ ରହିଛି ଇଂଲିଶ ଏସେ 200 ମାର୍କ, ପେପର 4ରେ ରହିଛି ଜେନେରାଲ ଷ୍ଟଡି 1 300 ମାର୍କ ଏବଂ ପେପର 5ରେ ରହିଛି ଜେନେରାଲ ଷ୍ଟଡି 2 300 ମାର୍କ। ତ ଏମିତି ଆପଣଙ୍କର କିଛି ଡିଟେଲ୍ସ ରହିଛି। ଯଦି ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନଟିକୁ ଚେକ୍ କରନ୍ତୁ। ତେବେ ଆପ୍ଲାଏ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନଟି ଚେକ୍ କରି ଆବେଦନ କରନ୍ତୁ। ତ ସେଇ ଅଫିସିଆଲ ନୋଟିଫିକେସନ୍ ଏବଂ ଅନଲାଇନରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି opsc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Advertisement for Odisha Civil Service Examination 2020", ତ ତା ସାଇଡ଼୍ରେ ଯେଉଁ ଭ୍ୟୁ PDF ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ଗୋଟିଏ PDF ଫାଇଲ୍ଟି ଡାଉନଲୋଡ଼ ହେଇଯିବ। ତ ସେଇ PDF ଫାଇଲ୍ଟିକୁ ଓପନ୍ କରନ୍ତୁ। ତ ଏହି PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିସାରିଲା ପରେ ଯାଇ ଆପଣ ଅନଲାଇନ୍ରେ ଆବେଦନ କରନ୍ତୁ। ତ ଯଦି ଆପଣ ଏଇ ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିସାରିଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ଏଥିରେ ଆପ୍ଲାଏ କରିବା ପାଇଁ ଏଠି ଯେଉଁ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଆପ୍ଲାଏ କରିବା ପାଇଁ ଏଠାରେ ପ୍ରସିଡ୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେହେତୁ ଆପ୍ଲାଏ ଆରମ୍ଭ ହୋଇନାହିଁ, ତେଣୁ ଆପ୍ଲାଏ ଆରମ୍ଭ ହେଲା ପରେ ଆପଣ ଏମିତି କିଛି ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣ ସେଇ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସେଇ ପୋଷ୍ଟ ନେମ୍ଟି ଶୋ କରିଥିବ। ତ ସେଠାରେ ଆପଣଙ୍କର ଯେ ନ୍ୟୁ ୟୁଜର ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିକି ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରିନେବେ। ରେଜିଷ୍ଟ୍ରେସନ କଲା ପରେ ଆପଣ ପ୍ରୋସିଜିଓର ଫଲୋ କରି ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.